ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧୀନରେ 11ଟି, ମୁଣ୍ଡିଦେଉଳି ଏଡିବିର 8ଟି, ବୀରଶାଳାରେ 6ଟି, ଜିରାଳରେ 4ଟି ଗ୍ରାହକ ସେବା କେନ୍ଦ୍ର ରହିଥିବା ବେଳେ ଏହି କେନ୍ଦ୍ରଗୁଡ଼ିକରେ ବ୍ୟାପକ ଜାଲିଆତି, ଗରିବ ଲୋକମାନଙ୍କର ଟଙ୍କାକୁ ଆତ୍ମସାତ୍ କରୁଥିବା ଅଭିଯୋଗ ହୋଇଛି। ଗ୍ରାହକମାନଙ୍କର ସୁବିଧା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ସେବା କେନ୍ଦ୍ର ଏବେ ଶୋଷଣ କେନ୍ଦ୍ରରେ ପରିଣତ ହୋଇଛି। ଏ ସମ୍ପର୍କରେ କାମାକ୍ଷା ଥାନା ଅନ୍ତର୍ଗତ ଜିରଳ ଗ୍ରାମରେ ଥିବା ବ୍ୟାଙ୍କ ଶାଖା ଅଧୀନରେ ବାଲିପଡ଼ା ଗ୍ରାମର ତ୍ରିଲୋଚନ ବେହେରା ନାମକ ବ୍ୟକ୍ତି ଡିମିରିଆ ଗ୍ରାମର ବିଦୁଲତା ରାଉତ ନାମକ ଜଣେ ବୟସ୍କା ମହିଳାଙ୍କଠାରୁ 1 ଲକ୍ଷ ଟଙ୍କା ନେଇ ତାଙ୍କର ପାସବୁକ୍ରେ ଡିପୋଜିଟ୍ କରିବା ବଦଳରେ ଆତ୍ମସାତ୍ କରିଥିବା ମହିଳା କାମାକ୍ଷା ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କର ପୁଅ ବାହାରେ ରହୁଥିବାରୁ ପାସବୁକ୍ ବହିଟି ଅପଡେଟ୍ କରିପାରିନଥିଲେ। ତାଙ୍କର ପୁଅ ଘରକୁ ଫେରିବା ପରେ ପାସବୁକ୍ ଅପଡେଟ୍ କରିବା ପରେ ତାଙ୍କ ଆକାଉଣ୍ଟ ଟଙ୍କା ଆସିନଥିବା ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ତାଙ୍କ ପୁଅ ତ୍ରିଲୋଚନଙ୍କୁ ପଚାରିବାରୁ ତୁମେ ପଇସା ଫେରାଇ ନେଇଛ ବୋଲି କହିଥିଲେ। ପରେ ଉକ୍ତ ବ୍ୟକ୍ତି ସେହି ଅଞ୍ଚଳରୁ ସମାଜସେବୀ ମହେଶ୍ୱର ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବୋଲୁଅ ଗ୍ରାମର ଅଶ୍ୱିନୀ କୁମାର ନାୟକ, ଚିତ୍ତରଞ୍ଜନ ପାଲ, ଶମ୍ଭୁ ସାହୁଙ୍କଠାରୁ ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି। ସେପଟେ ଗ୍ରାହକ ସେବା କେନ୍ଦ୍ରର ମାଲିକ ତ୍ରିଲୋଚନ ସେବା କେନ୍ଦ୍ରକୁ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ଦୋକାନର ସଟର କବାଟରେ ଷ୍ଟ୍ରାଇକ୍ ଯୋଗୁଁ ବନ୍ଦ ଥିବା ଲେଖା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଶାଖା ପରିଚାଳକଙ୍କୁ ପଚାରିବାରୁ ଆମେ କୌଣସି ବାଇଟ୍ ଦେବୁ ନାହିଁ ବୋଲି କହିବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅସଦ୍ ବ୍ୟବହାର କରିଥିଲେ। ତେଣୁ ଏହି ଟଙ୍କା ଲୁଟ୍ରେ ଶାଖା ପରିଚାଳକ ଓ ତାଙ୍କ କର୍ମଚାରୀମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଭାରତ ସରକାରଙ୍କ ଜନଧନ ଯୋଜନା, ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅର୍ଥଗୁଡ଼ିକ ଆଧାର ସମ୍ବଳିତ ଟିପ ଚିହ୍ନରେ ଉଠାଣ ହେଉଥିବାରୁ ଚଞ୍ଚକତା କରି ଗରିବ ଲୋକମାନଙ୍କୁ ଲୁଟୁଥିବା ସ୍ପଷ୍ଟ ହୋଇଛି। ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଟଙ୍କା, କାଳିଆ ଯୋଜନା ଆଦି ଟଙ୍କା ଆସୁଥିବା ବେଳେ ନିରୀହ ଅଶିକ୍ଷିତ ଲୋକମାନେ ଜାଣି ନପାରି ଟିପ ଚିହ୍ନଟି ଦେଇସାରିଲା ପରେ ସେହି ଟିପ ଚିହ୍ନରେ ତାଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ କରୁଛି। ସିଏସ୍ପି ନିଜ ଟିପ ଚିହ୍ନରେ ଅନ୍ୟ ହିତାଧିକାରୀଙ୍କ ଖାତା ଖୋଲି ନିଜ ଇଚ୍ଛା ମୁତାବକ ଆକାଉଣ୍ଟରୁ ପଇସା ନେଇଥିବା ସ୍ପଷ୍ଟ ହୋଇଛି। ଏହାକୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣରେ ଦାବି ହୋଇଛି।
ସୁନୀଲ କୁମାର ନାୟକ, ଆମ ଘର ବୋଲୁଅ। ଆଉ ମୋର ଏଇଟା ଗୋଟେ କମ୍ପ୍ଲେନ୍ ଥିଲା କ'ଣ କି ସେ ତ୍ରିଲୋଚନ ବେହେରା ବାଲିପଡ଼ାରୁ ସେ କ୍ରିଷ୍ଣା ଇନଫୋଟେକ୍ ଗୋଟେ ମୋବାଇଲ ଦୋକାନ ଦେଇଛନ୍ତି, ତାପରେ ସେ ଜନସେବା କେନ୍ଦ୍ର ଖୋଲିଛନ୍ତି। ଆଉ ସେ ବହୁତ ଲୋକଙ୍କୁ ଠକୁଛନ୍ତି, କାହିଁକିନା ମୁଁ ଜାଣିନଥିଲି। ତା ପାଖରେ ମୁଁ ସୁଟିଂ କରୁଥିଲି, ସେ ଯେତେବେଳେ ସୁଟିଂ କରୁଥିଲା ମୁଁ ତାକୁ ଦେଇଥିଲି ମୋର ବାୟୋଡାଟା ସବୁ ଦେଇଥିଲି, ମୋ ବ୍ୟାଙ୍କ ଆକାଉଣ୍ଟ ସବୁ ଡିଟେଲ୍ସ ତା ପାଖରେ ଥିଲା। ମୋତେ ସେ ପଚାରିଲା ଦିନେ ଗୋଟେ, ତୋ ମୋବାଇଲରେ ସବୁ ଆକାଉଣ୍ଟ ନମ୍ବର ସବୁ ଲିଙ୍କ୍ ଅଛି, ଆଧାର ସାଙ୍ଗେ ଲିଙ୍କ୍ ଅଛି? ମୁଁ ହଁ ମାରିଲି। କହିଲା, ତୋର ଗୋଟେ OTP ଯାଉଛି, ମୋତେ ଦେ। ମୁଁ ଭରସା କରିକି ତାକୁ ଦେଇଦେଲି, ଯେହେତୁ କାମ କରୁଥିଲି ତା ପାଖରେ। ତ ସେ କ'ଣ କରିଛି, ମୋ ନାଁରେ ଗୋଟେ ମୁଦ୍ରା ଲୋନ୍ କରିଥିଲା। ମୁଦ୍ରା ଲୋନ୍ କଲା, ସେ ଟଙ୍କା ମୋ ଆକାଉଣ୍ଟକୁ ଆସିଲା। ମୋତେ କହିଲା, 50,000 ଟଙ୍କା ମୁଁ ତୋ ଆକାଉଣ୍ଟକୁ ପଠେଇଛି, ମୋତେ ଏଇଟା ମୋ ପାଖକୁ ଟ୍ରାନ୍ସଫର୍ କର। ମୁଁ ତା ପାଖକୁ ଟ୍ରାନ୍ସଫର୍ କରିଦେଲି 50,000 ଟଙ୍କା। ସେ 50,000 ଟଙ୍କା ଟ୍ରାନ୍ସଫର୍ କଲା ପରେ ମୁଁ ଜାଣିନି ଯେ ସେ ମୋ ନାଁରେ ମୁଦ୍ରା ଲୋନ୍ କରିଛି ବୋଲି। 50,000 ଟଙ୍କା କଲା, ଯେତେବେଳେ ମୁଁ ମୋ ଆକାଉଣ୍ଟରୁ ଟଙ୍କା କଟିବା ଷ୍ଟାର୍ଟ ହେଇଗଲା, ତାକୁ ମୁଁ କହିଲି ଯେ ମୋ ଆକାଉଣ୍ଟରୁ ଟଙ୍କା କଟୁଛି କାହିଁକି? ମୁଁ ବ୍ୟାଙ୍କରେ ପଚାରିଲି ଯେ ମୋ ଆକାଉଣ୍ଟରୁ ଟଙ୍କା କାହିଁକି କଟୁଛି? ସେ କହିଲା ଯେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କାହିଁକି କଟୁଛି, ତୁମର ମୁଦ୍ରା ଲୋନ୍ ହେଇଛି। ତ ମୁଁ ଯାଇ ପଚାରିଲି, ସେ ମୁଦ୍ରା ଲୋନ୍ଟା କିଏ କରିଛି? ନା ସେ ମୁଦ୍ରା ଲୋନ୍ କରିଛ। ମୁଁ ସେ ତ୍ରିଲୋଚନ ବେହେରା ଯିଏ, ତାଙ୍କୁ ଯାଇ ପଚାରିଲି, ମୋ ଆକାଉଣ୍ଟ ତ ମୁଦ୍ରା ଲୋନ୍ କରିଛ? ନା ହଁ, ମୁଁ ଗୋଟେ ଲୋନ୍ କରିଥିଲି। ମୁଁ କହିଲି, ତମେ ମୋତେ ନ ପଚାରି କାହିଁ ମୁଦ୍ରା ଲୋନ୍ କରିଥିଲ? ସେ ଟଙ୍କା ଏଇନା ସୁଧ ମୂଳ କିଏ ଦେବ? ଯେଉଁ ଲୋକଙ୍କୁ ପଚାରିଲି, ସେମାନେ କହିଲେ 16,000 ଟଙ୍କା ସୁଧ ଟୋଟାଲି ତୋର 5 ବର୍ଷ ସୁଝିବାକୁ ପଡ଼ିବ, 5,000 ଟଙ୍କା 16,000 ତୋର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ସେମିତି ଯେଉଁ କଥା କହିଥିଲା, ତ ଟୋଟାଲି ମୋତେ ବହୁତ ଇଏ ଲାଗିଲା, ସକିଂ ଲାଗିଲା। ତାପରେ ମୁଁ ଟଙ୍କା ମାଗି ମାଗି ସେ ମୋତେ ଟଙ୍କା ଦେଲାନି। ଥରେ ମାତ୍ର ଦେଇଥିଲା 13,000 ଟଙ୍କା, ଆଉ ଥରେ ଦେଇଥିଲା 30,000 ଟଙ୍କା। କହିଲା ଦେବ ବୋଲି, ହେଲେ 20,000 ଟଙ୍କା ଦେଲା, ଆଉ ଟଙ୍କା ଦେଲାନି ଟୋଟାଲି। ମୁଁ ଆଜି ପର୍ଯ୍ୟନ୍ତ ସେମିତି ଅଛି, କାହିଁକିନା ଲୋକମାନଙ୍କଠୁ ସେ ବହୁତ ଲୁଟି ଚାଲିଛି। ଆଉ ମୁଁ ଦେଖିଲେ ମୁଁ ଆଉ କିଛି ବି କରିପାରିଲିନି, କାହିଁକିନା ଆମ ପାଖରେ ଏତେ ପଇସା ନଥିଲା, କେସ୍ କରିବା ପାଇଁ ପଇସା ନଥିଲା କି କିଛି ନାହିଁ। ମୁଁ ଆଉ କ'ଣ କରିପାରିବି? ସେ ମୋତେ ଧମକ ଦେଲା ଲାଷ୍ଟରେ, ତୁ ପଇସା ଦେଇଛୁ ବୋଲି ତୋ ପ୍ରୁଫ୍ କ'ଣ, କି ପ୍ରମାଣ ରଖିଛୁ ତୁ ମୋତେ ପଇସା ଦେଇଛୁ ବୋଲି? ତାପରେ ଚୁପଚାପ ହେଇକି ମୁଁ ରହିଲି, ଆଉ କ'ଣ କରିପାରିଥାନ୍ତି ଆଉ?
ବର୍ତ୍ତମାନ ଏବେ କ'ଣ ଚାହୁଁଛନ୍ତି?
ଆଇନ ଉପରେ ଇଏ କରୁଛି, ଆଶା କରୁଛି ଆଇନ ଯାହା କହିବେ ମୁଁ ସେ ଆଇନ ଉପରେ ଇଏ କରୁଛି। ନା ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ମୁଁ ତ ହଇରାଣ ହେଇଛି, ମୁଁ ଚାହୁଁଛି ଲୋକମାନେ ଆଉ ହଇରାଣ ନ ହୁଅନ୍ତୁ।
ନାଁ ହେଲା ଶମ୍ଭୁ ସହାନୀ।
କ'ଣ ହେଇଥିଲା ପଇସା?
ପଇସା ପଠାଇବା ପାଇଁ ଯାଇଥିଲି, ନମ୍ବର ଗୋଟେ ଅଲଗା ନମ୍ବରରେ ପଳେଇଲା ପଇସା। ଏ 3-4 ମାସ ପରେ ରିଟର୍ଣ୍ଣ ଦେଲେ ଆଉ ପଇସା।
କେତେ ଟଙ୍କା ଦେଇଥିଲା?
6,000 ଦେଇଥିଲି।
କେତେ ମାସରେ ପାଇଲ?
3-4 ମାସ ଆଉ।
ମୁଁ ମହେଶ୍ୱର ମହାନ୍ତି, ଜଣେ ଭୂତପୂର୍ବ ସୈନିକ ଆଉ ଜଣେ ସମାଜସେବୀ।
କ'ଣ ହେଇଛି ଆମର ଯୋଉ ଗ୍ରାହକ ସେବା କେନ୍ଦ୍ରରେ ବ୍ୟାପକ ଜାଲିଆତି ହେଇଛି, ସେ କ'ଣ?
ଜିରାଳର ଗ୍ରାହକ ସେବା କେନ୍ଦ୍ରରେ ଦୀର୍ଘ ଦିନ ହେବ ବହୁତ ଜାଲିଆତି ହେଉଛି। ମୋ ନଲେଜକୁ ବି ଆସିଛି। ଜଣେ ବୁଢ଼ୀ ଲୋକ, ବୟସ 75ରୁ ଅଧିକ, ସିଏ ଜଣେ ଦିନେ ବି ଆସିଥିଲେ ପଇସା ଡ୍ର କରିବା ପାଇଁ, ବ୍ୟାଙ୍କକୁ ଯାଇଥିଲେ, ବ୍ୟାଙ୍କ ବାଲା ପଠାଇଥିଲେ ଯା ଗ୍ରାହକ ସେବା କେନ୍ଦ୍ରକୁ। ଗ୍ରାହକ ସେବା କେନ୍ଦ୍ରରେ ସିଏ ଆସିକି ପଚାରିଲା ବେଳକୁ ତାଙ୍କ ଟିପ ନେଲା ପରେ ତାଙ୍କର 2000 ଟଙ୍କା ଉଠାଇଦେଲେ। ତା ପରଦିନ କହିଲେ, ଆଜି ହେବନି, ତୁମେ ପରେ ଆସ।
ତା ପରଦିନ ଯେତେବେଳେ ଆସିଲେ, ସେ ପଚାରିଲେ ଯେ ଏମିତି ଏମିତି ମୋର ପଇସା କେତେ ଅଛି ରେ ପୁଅ, ଟିକେ ଦେଖେ। ସେ କହିଲା, ତୁମ ଆକାଉଣ୍ଟରେ ପଇସା ନାହିଁ। ସେ ମୋ କତିକି ଗଲେ, କାନ୍ଦିକିରି କହିଲେ ଯେ ପୁଅ, ଏଇଭଳିଆ ଏଇଭଳିଆ, ମୋତେ କାଲି କହୁଥିଲେ ତୁମର ଟିକେ ସମୟ ଲାଗିବ, ଆଜି କହୁଛନ୍ତି ପଇସା ନାହିଁ ବୋଲି। ମୁଁ କହିଲି, ତୁମ ପାସବୁକ୍ଟା ଦିଅ। ପାସବୁକ୍ଟା ଅପଡ଼େଟ୍ କଲା ପରେ ମୁଁ କହିଲି, କାଲି ତୁମେ 2000 ଟଙ୍କା ଉଠେଇଛ। ସିଏ ତ କାନ୍ଦିକିରି ପୁରା ଇଏ। ଆଉ ମୁଁ ଗୋଟେ ବ୍ୟାଙ୍କକୁ ଲେଖିକି ଦେଲି। ବ୍ୟାଙ୍କକୁ ଲେଖିକି ଦେଲା ପରେ ଆଗ ତ ମାନିଲାନି ଏ ଲୋକ, କହିଲା ଆମେ ନେଇନୁ, ଆମେ ଇଏ କରୁନୁ, ସିଏ କରୁନୁ। ତାପରେ ବ୍ୟାଙ୍କକୁ ଯେତେବେଳେ ରିଟର୍ଣ୍ଣରେ ମୁଁ ଲେଖିକି ଦେଲି, ତା କତିରେ ତାର କପି ବି ଅଛି ମୋ ପାଖରେ। ଦେଲା ପରେ ତା ବ୍ୟାଙ୍କ ମ୍ୟାନେଜର ଡାକିଲା ପରେ ବହୁତ କଷ୍ଟରେ ସେ ବୁଢ଼ୀ ଲୋକକୁ ଦେଲା। ଏପରିକି ବହୁ ଆମ ଏଇ ଅଞ୍ଚଳରେ ବହୁତ ନିରୀହ ଲୋକମାନଙ୍କର ଏମାନେ ପଇସା ହଡ଼ପ କରିଛନ୍ତି, ତାର ପ୍ରମାଣ ବି ଲୋକମାନଙ୍କ କତିରେ ଅଛି। ଏବେ ବୋଲୁଅରୁ ଜଣ ଲୋକଙ୍କର 40,000 ଟଙ୍କା କହିଲେ ଡିପୋଜିଟ୍ ହେଇଯାଇଛି ବୋଲି କହିକିରି ୱିଥଡ୍ର କରିଦେଲା। ତା ଡିପୋଜିଟ୍ ୱିଥଡ୍ର ସେଇଦିନ ସେଇ ଗୋଟେ ଟିପରେ ତାର ୱିଥଡ୍ର କରିକି ରଖିଲା। ତାକୁ ଦୌଡ଼େଇ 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 ଯେତେବେଳେ ଭଦ୍ରଲୋକ ବସିଲେ, ତାପରେ ଏଠୁ ତାକୁ ଫେରେଇଲେ। କାରଣ ଜିରାଳରେ ଏଇଟା ଗ୍ରାହକ ସେବା କେନ୍ଦ୍ର ନୁହେଁ, ଏଇଟା ଶୋଷଣ ସେବା କେନ୍ଦ୍ର ହେଉଛି ଇଏ ବ୍ୟାଙ୍କ ମ୍ୟାନେଜରର ଜ୍ଞାତରେ। ମୁଁ ଲିଖିତ ଆକାରରେ ଦେଇଥିଲି, ମୁଁ କହିଲି ୟାଙ୍କର ଏଇ ସେବା କେନ୍ଦ୍ର ବନ୍ଦ ହେଉ, କିନ୍ତୁ ବନ୍ଦ ହେଲା ନାହିଁ। କାରଣ ୟାର କୌଣସି ଆମର ମିଡ଼ିଆ ଭାଇ ବନ୍ଧୁ ବା ଇଏ ବନ୍ଧୁମାନଙ୍କ ବିନା ସାହାଯ୍ୟରେ କୌଣସି ପ୍ରକାର ଆକ୍ସନ୍ ହେଉନାହିଁ। ସରକାର ଦୁର୍ନୀତିଗ୍ରସ୍ତ।
ମୋ ନାଁ ବୁବୁନି ରାଉତ, ମୋ ଘର ହେଉଛି ଡିମିରିଆ ବାଲିପଡ଼ା। ମୁଁ ବାବା ଦେଇଥିଲେ ଲକ୍ଷେ ଟଙ୍କା ଡିପୋଜିଟ୍ କରିବାକୁ, କେତେବେଳେ ଜମି ବାଡ଼ି କିଣିବାକୁ। ଆମ ଜମି କିଛି ନାହିଁ, ସେଥିପାଇଁ କିଣିବାକୁ ଦେଇଥିଲି ଖାତା ରଖିବାକୁ। ଯିଏ ଆମର ସଦେଇପୁର ଜିରାଳ ବ୍ରାଞ୍ଚରେ ଜନସେବା କେନ୍ଦ୍ର ଖୋଲିଛି, ଆମ ଗାଁର ପଡ଼ୋଶୀ ତ୍ରିଲୋଚନ ବେହେରା, ତାଙ୍କୁ ମୁଁ ଲକ୍ଷେ ଟଙ୍କା ଦେଇଥିଲି ଡିପୋଜିଟ୍ କରିବାକୁ। ସିଏ ବର୍ତ୍ତମାନ ଏବେ ମାନୁନାହାନ୍ତି। ସିଏ କହୁଛନ୍ତି ଯେ ଆଉ ତୁ ଦେଇଛୁ, ବଟ୍ ପୁଣି ନେଇଯାଇଛୁ, ସେଇ କଥା ଏବେ କହୁଛନ୍ତି। ସେ ଆଗରୁ ଅନେକ ଲୋକଠୁ ବହୁତ ଠକିକି ପଇସା ନେଇଛି, ଯାହାକି ପ୍ରମାଣ ମୋ ପାଖରେ ବି ଅଛି। ଲୋକ ସାକ୍ଷୀ ଦେବାକୁ ବି ସମସ୍ତେ ରାଜି ଅଛନ୍ତି। ଏ ଯେଉଁ ଲୋକଙ୍କଠୁ ସବୁ ଖାଇଛି ପଇସା।
କେଉଁ ବ୍ରାଞ୍ଚ?
ସଦେଇପୁର ଜିରାଳ ବ୍ରାଞ୍ଚ।
କେତେ ଦିନ ହେଲା ନେଇଥିଲେ ତୁମେ?
ମୁଁ ମାର୍ଚ୍ଚ 25 ତାରିଖରେ ତାଙ୍କୁ ଦେଇଥିଲି। ମୁଁ ପଚାରିଲି ତାଙ୍କୁ ଆଉ କେତେ ଟଙ୍କା ଡିପୋଜିଟ୍ ହେଇଛି 3 ଦିନ ପରେ, ସେ କହିଲେ 50,000 ହେଇଯାଇଛି ବୁବୁନା। ପୁଣି 2 ଦିନ ପରେ ସେ କହିଲେ ଆସି ଖାତା ନେଇଯାଆନ୍ତୁ, ହେଇଯାଇଛି। ମୋର ଜବ୍ ହେଇଗଲା ବାଙ୍ଗଲୋରରେ, ମୁଁ ଖାତା ଥୋଇ ଦେଇକି ଅପଡ଼େଟ୍ ନ ମାରିକି ମୁଁ ପଳେଇଲି। ତ ଆସିକି ଏବେ ପଚାରିଲେ ଆସିକି, ସେ କହୁଛନ୍ତି ଯେ ତୁ ଦେଇଛୁ, ବଟ୍ ମୋର କିନ୍ତୁ ମନେ ହେଉଛି ତୁ ପୁଣି ନେଇଯାଇଛୁ ବୋଲି ସେ କଥା କହୁଛନ୍ତି। ତ ଆଗରୁ ଅନେକ ଲୋକରୁ ପଇସା ନେବାର ଆମ ପାଖେ ପ୍ରମାଣ ବି ଅଛି।
ଆଚ୍ଛା, ଗାଁରେ ଯେଉଁ ମୁଦ୍ରା ଲୋନ୍ ହେଇଥିଲା, ସେ ମୁଦ୍ରା ଲୋନ୍ କେତେ ପଇସା ନେଇଥିଲା ସେ?
ମୁଦ୍ରା ଲୋନ୍ ମୋର ଗୋଟେ ସାଙ୍ଗ ସୁନୀଲ ନାୟକ, ତାଙ୍କ ଘର ବୋଲୁଅ, ଆଉ ସେ ମୁଦ୍ରା ଲୋନ୍ କରିଥିଲା। ତାଠୁ 50,000 ଟଙ୍କା ସେ ନେଇଥିଲା। ମୋ ସାଙ୍ଗ ଆକାଉଣ୍ଟକୁ ଆସିଲାଠୁ ସେ ପୁଣି ମାଗି ତାଠୁ ନେଇଥିଲା। ନେଲା ଫଳରେ ସେ ଆଉ ତାକୁ କିଛି ପଇସା ଦେଇଛି, ଆଉ କିଛି ପଇସା ଦେଇନି, ଆଉ ମାନୁନି ଏବେ। ସାଙ୍ଗ ବି ସେ ବାଇଟ୍ ଦେବ ବୋଲି।
ଏମିତି କେତେ ଲୋକଙ୍କୁ ସେ ଖାଇଛି?
ଏମିତି ବହୁତ ଲୋକଙ୍କଠୁ ଖାଇଛି, ଯାହାକି ବହୁତ ପ୍ରମାଣ ବି ଅଛି ଆମ ପାଖେ। ଏବେ 4 ଜଣ ପ୍ରମାଣ ମିଳିଛନ୍ତି, କିନ୍ତୁ ଅନେକ ଲୋକଠୁ ସେ ଖାଇକି ଲୋକ କହିବାରୁ ମୁଁ ସବୁ ଶୁଣିକି ଆସିଲି।
ଆପଣ କ'ଣ ଚାହୁଁଛନ୍ତି?
ମୋତେ ଏବେ ନ୍ୟାୟ ଦରକାର। ଆପଣ ଯାହା ନ୍ୟାୟ କରିବେ।
ତାଙ୍କର ଯେଉଁ ସଂସ୍ଥା ଚାଲିଛି, ଏ ସଂସ୍ଥାକୁ ତାଙ୍କୁ ଏ ବିଷୟରେ ତାଙ୍କର ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ ଜଣେଇଛନ୍ତି କି କାହାକୁ?
ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ଜଣେଇଥିଲି ଯେ ମୋତେ ସେ କହିଲେ ଆପଣ କିଛି ପ୍ରମାଣ ଅଛି। ମୁଁ ଯେଉଁଟାକି ଅଲଗା ଲୋକଙ୍କ ପ୍ରମାଣ ନେଇକି ଦେଖେଇବାରୁ କହିଲେ ଆପଣ କିଛି ପଦକ୍ଷେପ ନେଇଥିଲେ? ସେ କହିଲେ ଆପଣଙ୍କର କିଛି ପ୍ରମାଣ ନାହିଁ, ମୁଁ କିଛି ନେଇପାରିବିନି। ମୁଁ କହିଲି ଅଲଗା ଲୋକଙ୍କ ଯେଉଁ 2020ରେ ହେଇଥିଲା, କିଛି ମିସ୍ଅଣ୍ଡରଷ୍ଟାଣ୍ଡ ହେଇଥିଲା, ତାର କିଛି ପଦକ୍ଷେପ ନେଇଛନ୍ତି? ସେ କହିଲେ ଏଥିରେ ମୁଁ କିଛି ଜାଣିନି, ମୋତେ ଏମିତି କହିଲେ।
ଲତା ରାଉତ। ବହୁତ ଲୋକ ଏଇ ପୁଅକୁ ଲକ୍ଷେ ଟଙ୍କା ଦେଇଥିଲି ସାର୍। ପୁଅ ନେଇକି ଡିପୋଜିଟ୍ କଲା, ମୁଁ ବହିକି ପଇସା ଆସିନି, ତାପରେ ସେ ମାନୁନି। ଆଉ ଘର ଡିମିରିଆ, ବାଲିପଡ଼ା ଡିମିରିଆ। ଆଉ ଏମିତି କରିକିରି ସିଏ ବହୁତ ଲୋକଙ୍କଠୁ ଠକିକି ଖାଉଛି। ମୁଁ ପଇସା ମାଗିଲା ବେଳକୁ ମୋତେ ଦେଉନି। ମୁଁ ଲକ୍ଷେ ଟଙ୍କା ରଖିଥିଲି କ'ଣ ପାଇଁ? ମୋ ଛୁଆଙ୍କ ମୁହଁରେ ବିଷ ଦେଇକି ମୋତେ ଏତେବେଳକୁ ଗାଲୁ ମାରୁଛି, କହୁଛି ଦେବିନି। ଆଉ ସାର୍ ତମେ ବୁଝ, ଆଉ ମୁଁ ଆଉ କୁଆଡ଼େ ଯାଇପାରିବିନି। ତା ନାଁରେ ଏଇଠି ଏଫଆଇଆର୍ ଦେଲି। ମୁଁ କେତେ ଧନ ରୋଜଗାର କରିକି ରଖିଥିଲି, ଟଙ୍କା ମୋର ନଷ୍ଟ କରିକି ଖାଇଦେଲା। ବୋଲି ସାର୍ ସେ ମାନୁନି। ତାପରେ ମୁଁ ଥାନାରେ ଏଫଆଇଆର୍ ଦେଲି। ତମେ ଯାହା କରିବ ଆଉ।
ମୋ ନାଁ ଚିତ୍ତରଞ୍ଜନ ପାଲ, ବୋଲୁଅ।
କ'ଣ କହିବେ, ଯେଉଁ କେନ୍ଦ୍ର ଆମର ଖୋଲିଛନ୍ତି ଏଠି?
ମୁଁ 40,000 ମୋ ମିସେସ୍ ଆକାଉଣ୍ଟରେ ଡିପୋଜିଟ୍ କରିଥିଲି, କିନ୍ତୁ ସେ 40,000 ଡ୍ର କଲାକୁ ମୋତେ 20,000 ଟଙ୍କା ଦେଇଥିଲା, ଆଉ 20,000 ଟଙ୍କା ଦେଇନଥିଲା। ସେଇଟା ମୁଁ ଗୋଟେ ପଛରେ ଚେକିଂ କଲାବେଳକୁ ସେ କହିଲା ଏଇଟା ଆଧାର ଲିଙ୍କ୍ ହେବ ଆଉ ଗୋଟେ ଟିପ ଚିହ୍ନରେ ଯିବ। ତେଣୁ ଦୁଇଟା ଇଏ କଲାବେଳକୁ ସେ ମିଳିଲାନି ମୋତେ ପଇସା 20,000 ଟଙ୍କା। ପୁଣି ତା ପଛରେ ବ୍ୟାଙ୍କ ପରାମର୍ଶ ନେଇକି ତାକୁ ତିନିଟା ଚାରିଟା ବ୍ରାଞ୍ଚକୁ ମାନେ ଚିଠି କଲା ପରେ ସେଠୁ ବ୍ୟାଙ୍କ ଦ୍ୱାରା ଇଏ ସହିତ ଇଏ ହେଲା ପରେ।
କେତେ ଦିନ ପରେ ପଇସା ପାଇଲେ?
ମୁଁ ଏଇଟା 3 ବର୍ଷ ପରେ ପାଇଲି।
ଫୁଲ୍ ପେମେଣ୍ଟ ପାଇଲେ ନା କିଛି ବାକି?
15,000 ମିଳିଲା।
5,000 ବାକି ରହିଲା।
ବାକି ରହିଲା।
ଏପର୍ଯ୍ୟନ୍ତ ଦେଇନି ସେ?
ନାଇଁ।
ଆପଣ କ'ଣ ଚାହୁଁଛନ୍ତି?
କ'ଣ କରିବା ତା ପାଇଁ, ଲୋକ ପ୍ରତିନିଧି ତ ଅସନ୍ତୁଷ୍ଟ ଅଛନ୍ତି, ତେଣୁ ଯାହା ସାଙ୍ଗେ କରିବେ ସେଇଟା ଉଚିତ କାମ କରିବେ ଆଉ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।